କିଛି ପାଇନି ତ, ମୁଁ କହିଲି ବା କିଛି ପାଇନି। ମୁଁ ଯାଇକିରି ଗାଁ ମୁଣ୍ଡ ଅଛି, ମୋ ଘର ସେମିତି ଭାଙ୍ଗିକି ପଡ଼ିଥିଲା। ଏବେ ହେଲା ମୋର ପଇସା ବି ନା ଆସିଲା, ପଇସା 10,000 ଆସିଲା, 10,000 ପରେ ଆଉ କିଛି ନାହିଁ। ବ୍ଲକ 10 ଥର ଦୌଡ଼ି ଦୌଡ଼ିକା ସେଥିରେ ବି କିଛି ନାହିଁ, ଫେଲ୍ ମରା ହେଇଯାଉଛି। ଯଦି ରିପୋର୍ଟ ତ କୁଆଡ଼େ ଫୋପଡ଼ା ହେଇଯାଉଛି, ଯେଉଁ ଯାହା ଦେଇଥିଲୁ କାଗଜପତ୍ର ସେ ବି କୁଆଡ଼େ ଫୋପଡ଼ା ହେଇଯାଉଛି। କେତେ ଥର ଦେବୁ ଆମେ, କେତେ ଥର ଦେବୁ କହୁନାହାନ୍ତି? ତେଣୁକରି ଆମେ ଚାହୁଁଛୁ ଯେ ସେ କେତେ ବର୍ଷ ହେଲା ଖାଇଲୁଣି, କିଛିଟା ଆଗକୁ ଉନ୍ନତି ହଉ, ଆଗକୁ କିଛିଟା ଉନ୍ନତି ହଉ, ଆମେ ପାଇବୁ ବୋଲି ମାନେ ନାହିଁ। ମାନେ ଇଏ ଅନ୍ୟାୟ ଯେଉଁ ହେଉଛି ସେଇଟା କିନ୍ତୁ ସମାଧାନ ଆମେ ଚାହୁଁଛୁ।
ଯିଏ ଆଇଲା ସିଏ ଏଥିରେ କିଛି ନାହିଁ।
ଫୋନି ସହାୟତା ଆପଣଙ୍କୁ ମିଳିନି?
କିଛି ନାହିଁ, କିଛି ନାହିଁ।
କ'ଣ ହେଇଥିଲା ଫୋନିରେ, ଆପଣ କ'ଣ କ୍ଷତିଗ୍ରସ୍ତ?
ଆମର ସବୁ ଉଡ଼ି ଯାଇଛି, ସବୁ ଭାଗି ଭୁଗି ଥୁଆ ହେଇଛି। ଚାଲୁନ ଦେଖିବେ ଘର। ଘର ତ ନାହିଁ, ଆମେ ରହିବାକୁ ଏଇନେ ବାସ ନାହିଁ। ଆଉ ଆମେ ଜାଣ କେରା କୁଡ଼ିଆ କଲା ପରିକା ଗୋଟେ ପଲିଥିନ୍ ମିଳିଥିଲା, ସେଇଆକୁ ପକେଇକି ରହିଛୁ। ଆଉ ତାତି ଯାଉଛି ଯେ ଜରି ପଡ଼ିକିରି ପଡ଼ିଛି ପରା, ଏଇନେ ପଡ଼ିଛି ସୁଧା। ଯାଅ ଦେଖିବ ଆମେ କି ଚେଷ୍ଟାରେ ଅଛୁ। ତମେ ଦେଖିଲେ କହିବ ଇଏ କେମିତି ଚଳୁଛନ୍ତି। ଆଉ କିଛି ନାହିଁ ପରା ଆମର।
ଅନେକ ଲୋକ ଯାଇଥିଲେ, ମୁଁ ତାଙ୍କ ପାଇଁ ବ୍ଲକରେ ନେଇକିରି କହିକି ଆସିଥିଲି ଯେ ମୋ ଲୋକମାନେ ଏମିତି ଘରେ ଇଏ ହେଇଛନ୍ତି। RI ବି କ'ଣ କହିଲେ, 5 ଥର 5ଟା ଟିମ୍ ଆସିଲେ। ଏମିତି ଆମର ଶାସନ, ସରପଞ୍ଚ ମୁଁ, ହେଡ଼୍ ଅଫ୍ the department ମୁଁ ମୋ ପଞ୍ଚାୟତର, ମୋ ବିନା ନଲେଜରେ ଲୋକ ଆସିବେ ଏଠୁ ଲେଖିନେବେ। ଇନକ୍ୱାରି ଟିମ୍ ଆସୁଛନ୍ତି ନା ତାଙ୍କର ବିଭିନ୍ନ ଥରେ କ'ଣ ଆସୁଛନ୍ତି, 5 ଥର ଟିମ୍ ଆସୁଛନ୍ତି, ପାଞ୍ଚ ପାଞ୍ଚ ଥର ଲେଖି
ରିପୋର୍ଟ ଯାଇଥିବ, RI report ନା?
ଆଜ୍ଞା, ଯିଏ ବଟି ଦେଲା ତାର ହେଲା। ଏଇଟା ଖୋଲା କଥା ମୁଁ କହୁଛି ଏଠି, ମାନେ ଏଇଠି ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଉଛନ୍ତି ବୋଲି ମୁଁ କହୁଛି। ଅଭିଯୋଗ କରିଛି ଏବେ ବି ମୋର କଲେକ୍ଟରଙ୍କ ପାଖରେ। କ'ଣ କହିଲେ ଆପଣ ଦେଖିବେ, ମୋର କଲେକ୍ଟରଙ୍କ ପାଖରେ ଏବେ ମୁଁ ଜେରକ୍ସ ରଖିଛି ଘରେ, ତାଙ୍କ ଚିଠି ଦେଇଛି ମୋର ଲୋକମାନେ ପାଇନାହାନ୍ତି ବୋଲି। କଲେକ୍ଟରଙ୍କୁ କେତେବେଳେ ବେଳ ଆମ କଥା ଶୁଣିବାକୁ ଆଜ୍ଞା, ମୋ ଲୋକଙ୍କ କଥା ଶୁଣିବା ପାଇଁ? ତାଙ୍କର ତ ଅଲଗା କାମ ଅଛି। ଏ ଗାଁରେ ପଚାରିଲେ ମୋର ମହିଳାମାନେ ଠିଆ ହେଇଛନ୍ତି, ଏ ଗାଁରେ 19 ବର୍ଷ ହେଲା କିଛି ନଥିଲା। ସରପଞ୍ଚ ହେଲା ପରେ ଜଣେ ଅନଏଜୁକେଟେଡ୍ ସରପଞ୍ଚ, ଜଣେ ସରପଞ୍ଚ ଏଜୁକେଟେଡ୍ ବିଷୟରେ ବହୁତ ଫରକ ଥାଏ। ମୁଁ ଲାଗି ପାଚି ମାନେ ତାଙ୍କ ନୀତି ଦୌଡ଼ି ଦୌଡ଼ି ବ୍ଲକରେ ଆମର ଆଜି କିଛି ଆଗେ ଗାଁରେ କାମ ହେଇଛି କିଛି, ନହେଲେ ଗୋଟେ କାମ ନା ରାସ୍ତା ନା ପାଣି। ଦେଖନ୍ତୁ ଏବେ ବି ଲାଟ୍ରିନ୍ ତିଆରି ହେଉଛି, କମ୍ୟୁନିଟି ଲାଟ୍ରିନ୍ କରିଛି, ଏବେ ବି ପଲିଥିନରେ ଅଛନ୍ତି। ଆଉ ଗୋଟେ ଆପଣ କହିବେ ମୋ କଥାଟା ସବୁଠି ପହଞ୍ଚେଇବେ ନେଇକିରି, ଗୋଟେ ମୋ ପଞ୍ଚାୟତର ମାନେ ତାମାନେ ବିଜେଡ଼ି ବାଲା କ'ଣ ସେଠି ଏଠି କୋଳି ଖାଇ ମଞ୍ଜି ପଚିଛନ୍ତି। ସେମାନେ କ'ଣ କହିଲେ, ଗୋଟେ ମୁଁ ଗୋଟେ ହେଉଛି ୱାର୍ଡ଼ କଥା, ମାଦି ପଟଳି ୱାର୍ଡ଼, ସେ ଗାଁରେ ଆଗରୁ ସମସ୍ତେ ପାଇଛନ୍ତି ଇନ୍ଦିରା ଆବାସ, ଆବାସ ଯୋଜନା ପାଇଛନ୍ତି। ଏବେ 95 ଘର ପିଛାରେ ଏ ଭାଇ ସେ ଭାଇ କରି ପାଞ୍ଚ ପାଞ୍ଚ ଲୋକ ଲେଖେ ପାଇଛନ୍ତି। ମୋ ଲୋକ କାହାନ୍ତି? ମୋ ଲୋକ କାହାନ୍ତି କହୁନାହାନ୍ତି? ଇଏ ପରା ମୋ ଲୋକ।